Good morning. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଜାଣିପାରୁଥିବେ, ତ ଏବେ ମାନେ ବର୍ଷା ପକାଉଛି, କାହିଁକିନା ଲଘୁଚାପ ଅଛି। ତ ସେଥିପାଇଁ ଭୁବନେଶ୍ୱରରେ ସକାଳୁ ପୁରା ଜୋରରେ ବର୍ଷା, ମାନେ ଘରୁ ଯେମିତି ବାହାରି ହେବନି। ତାପରେ ବି ଆଉ ଗୋଟେ ହାପିଙ୍କ ସାଙ୍ଗ ଆସିଛନ୍ତି, ତା ପୁଣି ଖବର ନ ଦେଇକି। ତ ହାପିଙ୍କ ସାଙ୍ଗ ଆସିଛନ୍ତି, ଆଉ ତ ଯେତେବେଳେ ଆସିଛନ୍ତି ତାଙ୍କ ପାଇଁ କିଛି କ'ଣ କରିବାକୁ ପଡ଼ିବ। ବର୍ଷା ଜୋରେ ପକାଉଛି, ତାପରେ ହାପିଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇକି। ତ ତାଙ୍କୁ ଭାବୁଛି କ'ଣ ଖାଇବା ଦେବି, କିଛି ନାହିଁ, ଅଣ୍ଡା ସିଝେଇକି ଅଣ୍ଡା ତରକାରୀ ଭାତ ଦେଇଦେବି, ଖାଇଦେବି ପଳେଇବେ। ଆଉ ତ ବର୍ଷା ତ ପକାଉଛି, ଆଉ ତାପରେ ବି କହିକି ଆସିନାହାନ୍ତି, ତ କେଉଁଠୁ କ'ଣ କିଛି ଆରେଞ୍ଜ ହେଇପାରିବନି। ସେଥିପାଇଁ ଘରେ ଯାହା ଅଛି ଚୁଡ଼ା, ଚିନି, କଦଳୀ, ଅଣ୍ଡା ତରକାରୀ ଭାତ ଖୁଆଇକି ଛାଡ଼ିଦେବା। ତ ମୁଁ ଏବେ ଯାଉଛି ରୋଷେଇ କରିବି, ତାଙ୍କ ପାଇଁ କ'ଣ ଟିକେ ବ୍ରେକଫାଷ୍ଟ କରିବି। ତାପରେ ସକାଳ
ତ ସେମାନଙ୍କ ପାଇଁ ଏବେ ଚା କରୁଛି। ତ 2 କପ୍ ଦେଖିପାରୁଥିବେ, ତ ସେମାନେ ଚା ପିଇଦେବେ। ଆଉ ସେମାନଙ୍କ ପାଇଁ ଟିକେ ଉପମା କରିଦେବି, ତ ଉପମା ତରକାରୀ ଟିକେ ଖାଇଦେବେ। ଆଉ ତାପରେ ଦେଖିବା କ'ଣ ଲଞ୍ଚରେ କ'ଣ ତିଆରି କରୁଛି। ତ ସେ ଏବେ ହାପିଙ୍କ ରୁମ୍ରେ ଦେଖିପାରୁଥିବେ ଲୁଚିକି ଖାଉଛନ୍ତି ସାଙ୍ଗ ଯାକ। ତ ଉପମା ତରକାରୀ ଖାଉଛନ୍ତି ଦୁଇ ସାଙ୍ଗ। ଆଉ ସେ ବହୁତ ହାପିଙ୍କ ମାନେ ବେଷ୍ଟ ଫ୍ରେଣ୍ଡ ସିଏ।
ସିଝେଇ ସାରିଲାଣି ବା? ସିଝେଇ ସାରିଲାଣି।
କେତେଟା?
10ଟା।
ପୁରା ସିଝିଲା ପୁରା?
ହଁ। ମାଛ ଆଣିବ?
ହଁ।
ମାଛ ଯଦି ଆଣିବ ଅଳ୍ପ ଆଣିବ।
ହଉ।
ରାତିରେ ସିଆଡ଼େ ଠାକୁରଙ୍କ ପାଖକୁ ଆସିବ ତ।
ହଉ।
ତ ଏଇଠି ଅଣ୍ଡା ଆଳୁ ସିଝି ଯାଇଛି, କାହିଁକିନା ସେମାନେ ତରତର କଲେ ଯେ ଆମେ ସକାଳୁ ପଳେଇବୁ, ସକାଳୁ ପଳେଇବୁ, କିନ୍ତୁ ବର୍ଷା ଏତେ ଜୋରେ ପକେଇଲା ଯେ ଜମା ଛାଡ଼ିଲାନି। ତ ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ସେମାନେ ଖାଇଦେଇକି ଯିବେ। ଆଉ ଏଇଠି ଦେଖିପାରୁଥିବେ ମୁଁ ଅଣ୍ଡା ସେଥିପାଇଁ ସମସ୍ତଙ୍କ ପାଇଁ ମାନେ ସିଝେଇ ଦେଇଥିଲି 10ଟା ଖଣ୍ଡେ ଅଣ୍ଡା। ତାପରେ ହାପି କହିଲେ ଯେ ଆମେ ଟିକେ ମାଛ ଆଣିବୁ। ତ ପଛରେ ଆମର ଚିଙ୍ଗୁଡ଼ି ଆସିଲା। ଆଉ ଦେଖିପାରୁଥିବେ ଗୋଟେ ହାତରେ ଭିଡ଼ିଓ, ଆଉ ଗୋଟେ ହାତରେ, ସରି, ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଅଣ୍ଡା ଛଡ଼ଉଛି। ଆଉ ଅଣ୍ଡା ସମସ୍ତେ ସିଝାରୁ ଗୋଟେ ଗୋଟେ ଖାଇଦେବୁ ଆଉ ଗୋଟେ ଗୋଟେ ତରକାରୀ କରି।
ଚିଙ୍ଗୁଡ଼ି।
ତ ରୋଷେଇ ସାରିକି ଘରେ ସମସ୍ତେ ଖାଇସାରିଲଣି, ଆଉ ହାପିଙ୍କ ସାଙ୍ଗ ବି ଖାଇସାରିଲଣି। ଆଉ ଏବେ ଟାଇମ୍ ହେଲାଣି 2:30। ତ ମୁଁ ଖାଇନଥିଲି, ତ ଏବେ ଯାଉଛି ଖାଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ମୋର ଟିକେ ଚୁଙ୍ଗୁଡ଼ି ଭଜା, ତ ତାକୁ ଟିକେ ଲୁଣ, ରସୁଣ, ଲଙ୍କାକୁ ଟିକେ ପାଗ କରୁଛି, ତ ଚୁଙ୍ଗୁଡ଼ିକି ଛେଚା କରୁଛି। ତା ସହିତ ମୋର ଟିକେ ଚୁଙ୍ଗୁଡ଼ି ତରକାରୀ ଆଉ ଅଳ୍ପ ଟିକେ ଭାତ, ତ ଖାଇଦେବା। ଆଉ ସେମାନେ ଶୋଇଛନ୍ତି। ତ ଟିକେ ବର୍ଷା କମିନି ବି, ଝିପି ଝିପି ହେଇ ପକାଉଛି। ତ ଆଉ ଟିକେ ଛାଡ଼ିଲେ ସେମାନେ ଯିବେ। ତ ମୁଁ ଚୁଙ୍ଗୁଡ଼ି ତରକାରୀ ଟେଷ୍ଟ କରି କହୁଛି କେମିତି ହେଇଛି।
ହଁ, ଭଲ ଅଛି। କୋଉଦିନ ଆଣିଥିଲ ବା? କୋଉଦିନ ଆଣିଥିଲ? ଗାଡ଼ି ତ ଅବସ୍ଥା ନାହିଁ, କାଦୁଅ ହେଇଯାଇଛି।
ଗାଡ଼ି ଅବସ୍ଥା ନାହିଁ, ଗାଡ଼ି ପକେଇକି ତାକୁ ନେଇକି ଇଏ କରି ହଲ ମଲ ପୁଣି ହଲ ହଲିବାକୁ ପଡ଼ିବ ତାକୁ ଦେଖିବ।
ହଁ।
ବର୍ଷା
ମିଷ୍ଟି ଶୋଇପଡିଛି ନା?
ହଁ, ଶୋଇପଡ଼ିଛି।
ବସି ବସିକି ରହିଲା।
ଆଁ?